ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 10 ଏପ୍ରିଲ୍ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର 12ଟି ରାଶିମାନଙ୍କ ବିଷୟରେ। ଚାଲନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି କିଛି ନୂଆ କାମ ଆରମ୍ଭ କରିବାର ବିଚାର କରିବେ। ଅଧିକାରୀଙ୍କ ବ୍ୟବହାରରେ ମନ ବ୍ୟଥିତ ହେବ। ଭବନ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ନେଉଥିଲେ ପରିବାର ଲୋକଙ୍କ ରାୟ ନିଶ୍ଚିତ ନିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହ ଭେଟ ବା ଫୋନରେ ଆଲୋଚନା ହୋଇପାରେ। କାମ କାର୍ଯ୍ୟରେ ଆପଣ ସଫଳ ହେବେ। ଶିକ୍ଷକଙ୍କ ପାଇଁ ଆଜି ଦିନଟି ବେହତର ରହିବ। ଖର୍ଚ୍ଚ ବଢ଼ିପାରେ, ତେଣୁ ନିଜର ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଖର୍ଚ୍ଚ ଉପରେ ଲଗାମ ଲଗାନ୍ତୁ। ଚାଲନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର କ୍ରୋଧ ଓ ସ୍ୱଭାବଗତ ଉଗ୍ରତା ଉପରେ ନିୟନ୍ତ୍ରଣ ରଖିବାର ଅଛି। ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା କରିବାର ଦରକାର ନାହିଁ। ଅନ୍ୟ ପ୍ରତି ସହାନୁଭୂତି ଦେଖାଇବାକୁ ଯାଇ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଜି ପ୍ରତିଯୋଗିତାରେ ଷ୍ଟେପ୍ ନେବେ। ଆପଣଙ୍କ ସ୍ୱଭାବ କାରଣରୁ ଆପଣ ବିଜୟୀ ହେବେ। ମାନସିକ ରୂପରେ ଆପଣ ଶାନ୍ତ ରହିବେ। ଚାଲନ୍ତୁ ଜାଣିବା ଏବେ କର୍କଟ ରାଶିଙ୍କ ବିଷୟରେ। ନୂଆ ବିଚାର ମନରେ ଆସିବ। ଆଜି ଆପଣଙ୍କର ଆମଦାନୀ ବଢ଼ିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେହି ହିସାବରେ ବଢ଼ିବ। ଖର୍ଚ୍ଚର ତାଳମେଳ ରଖନ୍ତୁ। ବିଦ୍ୟାର୍ଥୀ ବର୍ଗ ନିଜର ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବେ। ବିଦ୍ୟାର୍ଥୀଙ୍କ କ୍ୟାରିୟର ସହ ଜଡ଼ିତ ଚ୍ୟାଲେଞ୍ଜର ସାମ୍ନା କରିବାକୁ ହେବ। ଆଜି ପ୍ରେମୀ ଆପଣଙ୍କୁ କିଛି ଗିଫ୍ଟ ଦେବେ। ପିତାଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେବ। ଭୁଲର ଅନୁତାପ ମଧ୍ୟ କରିବେ। ଚାଲନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆଜି ପାରିବାରିକ ସଦସ୍ୟ ବା ଜୀବନସାଥୀଙ୍କ ସହଯୋଗ ପାଇବେ। ଆପଣ ନିଜ ସାଥୀଙ୍କ ସହ ବାହାରକୁ ବୁଲିଯିବାର ପ୍ଲାନ୍ କରିବେ। ଘରେ ବଡ଼ମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଶତ୍ରୁ ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ। ରୋଜଗାର ପ୍ରାପ୍ତିର ପ୍ରୟାସରେ ସଫଳ ହେବେ। ଶତ୍ରୁ ଆପଣଙ୍କ ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ସେହି ସମୟରୁ ବାହାରି ଆସିବେ। ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ରହିବ। ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ପରିବାର ଲୋକଙ୍କ ରୋଜଗାରରେ ବୃଦ୍ଧି ହେବ। ଅନ୍ୟର ନଜରିଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଦିନରେ କିଛି ସମୟ ପୂଜା ପାଠରେ ଲଗାଇବେ। ଯଦି କାମ କରିବାରେ କିଛି ସମସ୍ୟା ହେଉଛି, ତେବେ କିଛି ସମୟ ପାଇଁ ରହିଯାଆନ୍ତୁ। ଆପଣଙ୍କର ବିଜନେସ୍ ଡିଲ୍ ହୋଇପାରେ। ଆଜି ଆପଣଙ୍କର ଅଟକି ରହିଥିବା ଧନ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କିଛି ଖାସ୍ କାମକୁ ନେଇ କନଫ୍ୟୁଜ୍ ରହିବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ନିଷ୍ପତ୍ତି ନେବାର କ୍ଷମତାରେ ବୃଦ୍ଧି ହେବ। ଆପଣଙ୍କୁ ପ୍ରଭାବଶାଳୀ ଲୋକଙ୍କ ସହ ଦେଖା କରିବାରେ ଅବସର ମିଳିବ। ଗୃହସ୍ଥ ଜୀବନ ବ୍ୟତୀତ କରୁଥିବା ଲୋକେ ନିଜ ସାଥୀଙ୍କ ସହ କିଛି ସମୟ ବିତାଇବେ। ସନ୍ତାନ ସହ ଜଡ଼ିତ ସମସ୍ୟାର ସମାଧାନ ହେବ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବେତନଭୋଗୀ ଲୋକଙ୍କୁ ଅତିରିକ୍ତ କାମ କରିବାକୁ ପଡ଼ିବ ଓ ବହୁତ ଦୌଡ଼ଧାପଡ଼ କରିବାକୁ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିତ୍ତୀୟ ମାମଲାରେ ସମାଧାନ ବାହାର କରିବେ। ବଡ଼ମାନଙ୍କୁ ଦେଇଥିବା ପରାମର୍ଶ ଆଜି ଆପଣଙ୍କର କାମରେ ଆସିବ। ଘର ପରିବାରରେ କାମ ସହଜରେ ପୂରା କରିବେ। ଭବନ, ବାହନ ଇତ୍ୟାଦି ସୁବିଧାରେ ସମୟ ଅନୁସାରେ ପ୍ରାପ୍ତ ହେବ। ଘରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆଖପାଖରେ ଜରୁରୀ ଜିନିଷ ପ୍ରତି ଆପଣ କମଜୋର ରହିବେ। ଆଜି ଛାତ୍ର ନିଜ ପଢ଼ାରେ ଧ୍ୟାନ ଦେବେ। ଘରେ ସୁଖ ଶାନ୍ତିରେ ବୃଦ୍ଧି ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଆପଣଙ୍କର କିଛି ଟଙ୍କା ବ୍ୟୟ ହୋଇପାରେ। ସାମାଜିକ ସ୍ତରରେ ଅଧିକ ବ୍ୟସ୍ତ ରହିବେ, ତେଣୁ ନିଜ ପାଇଁ ସମୟ ବାହାର କରିପାରିବେ ନାହିଁ। କାରବାର ଯାତ୍ରାରେ ଯୋଗ ରହିଛି। ନୂଆ ବେପାରିକ ଅନୁବନ୍ଧ ହେବ। କାର୍ଯ୍ୟସ୍ଥଳୀରେ ଆପଣଙ୍କ ସିନିୟର୍ସ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ଇନକମ୍ ଭଲ ରହିବ। ଅନେକ ପ୍ରକାରର ରୋଚକ ବିଚାର ଓ ଯୋଜନା ଆଜି କରିପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ।
ବ୍ୟକ୍ତିଗତ ସମସ୍ୟା ସହ ଜଡ଼ିତ କିଛି ଜରୁରୀ ତଥ୍ୟ ମିଳିପାରେ। ଆପଣଙ୍କୁ ଅନେକ ସଂଘର୍ଷ ପରେ ପରିଣାମ ମିଳିବ। ସେହି ସମୟରେ କିଛି ନୂଆ ଲୋକଙ୍କ ସହ ଦେଖା ହେବ, ଯେଉଁମାନେ ଜୀବନରେ ନୂଆ ଦିଗ ବଦଳାଇ ଦେବେ। ଆପଣଙ୍କର ଆମଦାନୀରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ମନ ପ୍ରସନ୍ନ ରହିବ। ବେରୋଜଗାରୀଙ୍କୁ ବଡ଼ କମ୍ପାନୀରେ ଚାକିରିର ଅବସର ପ୍ରାପ୍ତ ହେବ। ଆପଣ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ ଟଙ୍କା ଫେରି ପାଇବାର ଆପଣଙ୍କୁ ସମସ୍ୟା ହୋଇପାରେ। ଏବେ ଜାଣିବା, ଆଜି କିଛି ବାହନ କ୍ରୟ କରିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। କିଛି ବଡ଼ କାମ କରିବାରେ ଆଗ୍ରହୀ ହେବେ। ପାରିବାରିକ ଜୀବନ ସୁଖଦ ରହିବ। ପିତାଙ୍କ ସହ ସମ୍ପର୍କ ଭଲ ରହିବ ଓ ତାଙ୍କଠାରୁ ଲାଭ ପାଇବେ। ଆପଣଙ୍କର କିଛି କାମ ସହଜରେ ପୂରା ହେବ। ଆଜି ଆପଣଙ୍କୁ ସିତାରା ଆପଣଙ୍କୁ ଯଶ ପ୍ରାପ୍ତ କରିବ। ବେପାର ସମ୍ବନ୍ଧୀୟ ଲୋକଙ୍କୁ ବିଶ୍ୱସ୍ତତାର କାର୍ଯ୍ୟ କରିବାର ଅଛି। ଅଟକି ରହିଥିବା ଯୋଜନା ପୁଣି ଥରେ ଆରମ୍ଭ ହେବାର ସଠିକ୍ ସମୟ ଆସିଯାଇଛି। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। କୋର୍ଟ କଚେରୀ ମାମଲାରୁ ମୁକ୍ତି ପାଇବେ। ଆଜି ସମୟ ଅନୁସାରେ ଆପଣ ନିଜର ଦାୟିତ୍ୱ ନିଭାଇବେ। ଆପଣ ଯାତ୍ରା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଭାଗ ନେବା, ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଥିଲେ ସମୟ ଭଲ ଅଛି। ଛୋଟ ସ୍ତରରୁ କରାଯାଇଥିବା ଯୋଜନା ଆଜି ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଏତିକି ଥିଲା ଆଜିର 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।